ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ଭଜାର ରେସିପି, ଯେଉଁଟାକି ହେଉଛି କ୍ୟାପ୍ସିକମ୍ ଆଳୁର ଭଜା। କ୍ୟାପ୍ସିକମ୍ ତ ନର୍ମାଲି ଆମେ ଚିଲି ଆଇଟମ୍ରେ ପକାଇଥାଏ ଏବଂ ଷ୍ଟଫ୍ଡ ଆଇଟମ୍ କରିକି ଖାଇଥାଏ, କିନ୍ତୁ ଏମିତି ବି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍, କେବଳ କମ୍ ତେଲ ମସଲାରେ ବହୁତ କମ୍ ଟାଇମ୍ରେ ହେଇଯିବ। ପ୍ରଥମେ ସୋରିଷ ତେଲ ନେବା ଏବଂ ସୋରିଷ ତେଲରେ ହିଁ ବନେଇବା। ତାପରେ ସେଥିରେ କିଛି ସୋରିଷ ଫୁଟାଇକି ସେଥିରେ ଆମେ କଟା ପିଆଜ ଏବଂ ଗୋଟେ ଶୁଖିଲା ଲଙ୍କାକୁ ଫୁଟଣ କରିଦେବା। ତାପରେ ସେଥିରେ ପିଆଜ ପକାଇ ସାରିବା ପରେ, ପିଆଜ ଭଲକି ଲାଲ ହୋଇ ଭାଜି ହେଇ ଆସିଲେ ଆମେ ସେଥିରେ କ୍ୟାପ୍ସିକମ୍ ଏବଂ ଆଳୁକୁ ପକାଇ ଭାଜିବା। କ୍ୟାପ୍ସିକମ୍ ଆଳୁକୁ କାଟିକି ରଖିଥିବେ ଯେଉଁ, ପକାଇବେ। ଏବଂ କ୍ୟାପ୍ସିକମ୍ ଟିକେ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଆଳୁକୁ ଟିକେ ସରୁ କରି କାଟିବେ, ନାହିଁ ତ କ୍ୟାପ୍ସିକମ୍କୁ ପଛରେ ଟିକେ ପକାଇବେ। କିନ୍ତୁ ଏଇ ଆଇଟମ୍ଟା ଥରେ ବନେଇକି ଦେଖନ୍ତୁ, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ପଖାଳ ସାଙ୍ଗରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ଏଭଳି ଭାବରେ ବନେଇବେ। ସମସ୍ତେ ନର୍ମାଲି ତ ସବୁ ପନିପରିବାକୁ ପକାଇ ଭାଜିକି ଖାଆନ୍ତି, କିନ୍ତୁ କ୍ୟାପ୍ସିକମ୍ଟା କେବଳ ତରକାରୀ ଆଇଟମ୍ରେ ହିଁ ଲାଗେ, କୌଣସି ଭଜାରେ କେହି ବ୍ୟବହାର କରନ୍ତିନି, ଏମିତି ଭାଜିକି କେହି ଖାଆନ୍ତିନି। ମୋତେ ନର୍ମାଲି ଏମିତି ବହୁତ ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଭଳି ଭାବରେ ତା ଦେହରେ ଲୁଣ ହଳଦୀ ପକାଇବେ ଏବଂ ବହୁତ କମ୍ ଲୁଣ ପକାଇବେ, କାହିଁକିନା କ୍ୟାପ୍ସିକମ୍ଟା ବହୁତ କମ୍ ଲୁଣ ଖାଇଥାଏ। ତାପରେ ହଳଦୀ ଟିକେ ପକାଇଦେବେ। ପକାଇ ଦେଇକି ତାକୁ ଗୋଳାଇ ନେବେ। ଗୋଳାଇକି ତାକୁ ଆଦୌ ବି ପାଣି ଦେବେନି, ତାକୁ ଧିମା ଆଞ୍ଚରେ ଧୀରେ ଧୀରେ କରି ଘୋଡ଼େଇ ଘୋଡ଼େଇ ତାକୁ ଭାଜିବେ। ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ ତ କରନ୍ତୁ। ଯଦି ନ ଭଲ ଲାଗିଲା, ଆପଣ ସେଟା ବି କମେଣ୍ଟରେ ଜଣାଇ ପାରିବେ। ଦେଖନ୍ତୁ, ନର୍ମାଲ କ୍ୟାପ୍ସିକମ୍ଟା ଛୁଆମାନେ ବି ପ୍ରାୟତଃ ଖାଇବାକୁ ପସନ୍ଦ କରନ୍ତିନି, ବାଛିକି ଥୋଇ ଦିଅନ୍ତି, କିନ୍ତୁ ବଡ଼ ଲୋକମାନେ ତ ଏମିତି ଖାଇପାରିବେ ନା, ସେଥିପାଇଁ ମୁଁ ଏଟାକୁ ଏମିତି ବନେଇଛି। ଆଜି କିଛି ଭେଜିଟେବଲ୍ସ ନଥିଲା, ଭାବିଲି କ'ଣ ବନେଇବି କ'ଣ ବନେଇବି, ତ ଏମିତି ଗୋଟେ ଆଇଟମ୍ ବନେଇଦେଲି। ଆପଣ ଯଦି ପସନ୍ଦ ଆସିବ, ବନେଇକି ଖାଇବେ। କ୍ୟାପ୍ସିକମ୍ରେ ତ ବହୁତ ପ୍ରକାର ଆଇଟମ୍ ହେଇପାରିବ। ମୁଁ ତ କେବେ କିଛି ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ମାନେ ଏମିତି ବନେଇକି ଛାଡ଼ିଛି, କିନ୍ତୁ ମୁଁ ଏମିତି ନର୍ମାଲି ଘରେ ବନେଇକି ଖାଏ। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କ'ଣ ହେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେନି। କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଆଦୌ ବି କୌଣସି ଚାର୍ଜ ପଡ଼େନି, ଏଇଟା ପୁରାପୁରି ଫ୍ରି ଥାଏ। ଆଉ ଆପଣଙ୍କ ଲାଇକ୍ କମେଣ୍ଟ ଦ୍ୱାରା ହିଁ ଆମେ ଜାଣିପାରିବୁ ଆମେ କେଉଁଟା ଭୁଲ କରୁଛୁ, କିଛି ଠିକ୍ କରୁଛୁ, ସେଇଟା ଜାଣିପାରିବୁ ଏବଂ ଆମକୁ ବହୁତ ଖୁସି ଲାଗିବ ମଧ୍ୟ ରେସିପି ସେୟାର କରିବା ପାଇଁକା। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚି ପାରିବ ଏବଂ ଆପଣ ଦେଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।